ଗୁଡ଼୍ ଇଭିନିଂ ସାଙ୍ଗମାନେ, welcome back to my mini vlog। ଆସନ୍ତୁ, ବର୍ଷା ପାଗରେ ଟିକେ ମାର୍କେଟିଂ କରିବାକୁ ଯିବା। ସେ ପୁଣି ସନ୍ଧ୍ୟାବେଳେ ମଜା ଲାଗିବ ନା? ଇଭିନିଂରେ ମୁଁ କ'ଣ ପାଇଁ ମାର୍କେଟିଂ କରିବାକୁ ଗଲି, ସେଇଟା ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାବି ଘରେ, ସାଇକେଲ ଆସିକି ଦୋକାନରେ। ସାଙ୍ଗମାନେ, ଏଇଟା ମୋ ସାନ ଭାଇର ଫାଷ୍ଟଫୁଡ଼୍ ଦୋକାନ। ଫାଷ୍ଟଫୁଡ଼୍ ଦୋକାନରେ କ'ଣ କ'ଣ ଆଇଟମ୍ ମିଳେ ତ ଆପଣମାନେ ନିହାତି ଜାଣିଥିବେ। ଶୁଣିଛି ସେ କୁକୁର ଭଲ ବିରିୟାନୀ ବନାଉଛି, ପୁରା ବିରିୟାନୀ। ଆପଣମାନେ ଭାବୁଥିବେ ଭାଇର ଦୋକାନ, ପୁଣି ଶୁଣିଛି କ'ଣ ପାଇଁ କହିଲେ। ସାଙ୍ଗମାନେ, ମୁଁ ନନଭେଜ୍ ଖାଏନି। ସମସ୍ତେ କିନ୍ତୁ କହୁଛନ୍ତି ଭଲ ବିରିୟାନୀ ବନାଉଛି। ଆପଣମାନେ ନିହାତି ଆସିକି ଟ୍ରାଏ କରିବେ। ଏଇଟା ବଳଙ୍ଗାଠୁ 3 କିଲୋମିଟର ପଛକୁ ଚୋରପଡ଼ା ଛକରେ ମିଳେ। ଖରାପ ଭାବିଲେ କି ସାଙ୍ଗମାନେ? ଆମ ଗାଁ ନାଁ ସେଇଆ, କିନ୍ତୁ ଆମେ ଜମା ବି ଚୋର ନୁହଁ, ପୁରା ଭଦ୍ର ଲୋକ। ମାର୍କେଟିଂ ପାଇଁ ଆସିବା ଆଉ ଖାଇବା ହବନି। ମାର୍କେଟିଂ କମ୍ କିନ୍ତୁ ଖାଇବା ବେଶୀ। ଭାଇ ଆମର ପୁରା ମସ୍ତ ପାଗଟେ ବନେଇକି। ଏବେ ଆମେ ଦୁଇ ଜଣ ଖାଇ ପିଇକି ମାର୍କେଟିଂ ସାରିକି ଘରକୁ ଫେରିଲୁ। ଏତେ ସାରା ମାର୍କେଟିଂ କରିଥିଲୁ ଯେ ସାଇକେଲରେ ବସିକି ନ ଆସିକି ଗଡ଼େଇକି ଆସିବାକୁ ପଡ଼ିଲା। ମାନେ ତ ଜାଣିଥିବେ, ମୁଁ ଏବେ 2 ମାସ ହେଲା ଆମ ଘରେ ଆସିକି ଥିଲି। ଏବେ ଶାଶୁ ଘରକୁ ଫେରିବାକୁ ପଡ଼ିବ, ସେଥିପାଇଁ ମୁଁ ମାର୍କେଟିଂ କରିବାକୁ ଯାଇଥିଲି। ମୁଁ କ'ଣ କ'ଣ ସବୁ ମାର୍କେଟିଂ କରିକି ଆଣିଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ଏସବୁ ଜିନିଷ କିଣିକି ଆଣିଛି। ଏସବୁ ଜିନିଷ ଭିତରୁ ଖାସ୍ କରି ଦୁଇଟା ଇୟରିଂ ମୋତେ ବହୁତ ଭଲ ଲାଗୁଛି, ଖାସ୍ କରି ଛୋଟ ଆଉ କ୍ୟୁଟ୍ ଇୟରିଂଟା। ଏଇଟା ମୁଁ ଡେଲି ୱେର୍ କରିକି ଆଣିଛି, କାରଣ ସାଙ୍ଗମାନେ, ସୁନା ଯେଉଁ ପ୍ରକାର ରେଟ୍ ହେଲାଣି, ପୁରା ଆକାଶ ଛୁଆଁ। ସୁନାକୁ ପିନ୍ଧିକି ରହିଲେ ଭାଙ୍ଗି ଭୁଙ୍ଗି ଯାଉଥିବ। ପୁଣି ସୁନା ରେଟ୍ ଶୁଣିକି ତ ମୋତେ ଡର ଲାଗିଲାଣି। ତାଠୁ ଭଲ ସୁନା ସବୁ ଲକର୍ ରଖିକି ଏଇ ଇମିଟେସନରେ ଇନଭେଷ୍ଟ କରିବା। ଏ ବ୍ଲାଉଜ୍ ଗୁଡ଼ା ସବୁ ଷ୍ଟିଚିଂ କରିବାକୁ ଦେଇଥିଲି, ତାକୁ ବି ନେଇ ଆସିଲି। ଯେ